ପାର୍ବଣ ଋତୁରେ ପୋଲିସର କଡ଼ାକଡ଼ି ଚେକିଂ। ବିଭିନ୍ନ ବାର୍ ଏବଂ କ୍ଲବରେ ପୋଲିସ କଡ଼ାକଡ଼ି ଚେକିଂ କରିଛି। ରାତି 2:30 ଯାଏ ଖୋଲା ରହୁଛି କ୍ଲବ ଏବଂ ବାର୍। ଚନ୍ଦ୍ରଶେଖରପୁର, ଇନଫୋସିଟି, କଟକ ରୋଡରେ ପୋଲିସର ରେଡ୍ର ଖବର ସାମ୍ନାକୁ ଆସୁଛି। ଯେହେତୁ ପୂର୍ବରୁ ବି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବାର୍ ଗୁଡ଼ିକ କେତେ ସମୟ ପର୍ଯ୍ୟନ୍ତ ଖୋଲା କରିପାରିବେ ଏବଂ କିଛି ଅନୁମତିପ୍ରାପ୍ତ ବାର୍ ମଧ୍ୟ ଏଥିନେଇ ସେମାନେ ଆଗ୍ରହ କରିଥିଲେ, ସେହି ହିସାବରେ କମିଶନରେଟ୍ ପୋଲିସ ତରଫରୁ ସେମାନେ ପରମିଶନ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ କିଛିଟା ବାର୍ରେ ଏବଂ କ୍ଲବରେ ଏହାର ବ୍ୟତିକ୍ରମ ନଜରକୁ ଆସିଛି। ପାର୍ବଣ ଋତୁରେ ପୋଲିସ ଯେତେବେଳେ କଡ଼ାକଡ଼ି କରିଛି ଚେକିଂକୁ, ବିଭିନ୍ନ ବାର୍ ଓ କ୍ଲବରେ ପୋଲିସ ରେଡ୍ କରିଛି ଏବଂ ଜଣାପଡ଼ିଛି ଯେ ରାତି 2:30 ଯାଏ ଖୋଲା ରହୁଛି କ୍ଲବ ଓ ବାର୍। ବିଶେଷ କରି ଚନ୍ଦ୍ରଶେଖରପୁର, ଇନଫୋସିଟି ଓ କଟକ ରୋଡରେ ପୋଲିସ ରେଡ୍ କରିଥିଲା। ରାତି 2:30 ଯାଏ ଖୋଲା ରହୁଛି କ୍ଲବ ଏବଂ ବାର୍। ଏବଂ ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କେମିତି କ'ଣ ସେଥିରେ ସୁଧାର ଆସିବ? କାହିଁକିନା ଯେମିତି ଭାବରେ ପାର୍ବଣ ଋତୁରେ ଅଧିକ ମାତ୍ରାରେ ଚେକିଂକୁ କଡ଼ାକଡ଼ି କରାଯାଉଛି କମିଶନରେଟ୍ ପୋଲିସ ତରଫରୁ, କେଉଁମାନେ ଅନୁମତି ପ୍ରାପ୍ତ ଅଛନ୍ତି, କେଉଁମାନେ ଅବାଧ ସେମାନେ କରୁଛନ୍ତି, ବାର୍ ଖୋଲା ରଖୁଛନ୍ତି, କ୍ଲବ ଖୋଲା ରଖୁଛନ୍ତି, ସେଠାରେ ଗ୍ରାହକଙ୍କର ଗହଳି ଜମୁଛି ରାତି 2ଟା ଯାଏ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ପୋଲିସ ତରଫରୁ ଯାହା ସୂଚନା ମିଳିଛି, ମଝିରେ ମଝିରେ ସେମାନେ ଏମିତି ଚେକିଂ ଏବଂ ରେଡ୍କୁ ଆଗକୁ ନେବେ, ଯେହେତୁ ପାର୍ବଣ ସମୟ ଏବଂ ଏହି ସମୟରେ ଅଧିକ ଲୁଟେରାମାନେ ସକ୍ରିୟ ହୁଅନ୍ତି, ଅଧିକ ଡକାୟତି ଏବଂ ଲୁଟ୍ ଉଦ୍ୟମ ଘଟଣା ବି ସାମ୍ନାକୁ ଆସେ, ତା ସବୁ ଉପରେ ନଜର ରଖାଯାଇଛି। ତା ସହିତ କୌଣସି ଅବୈଧ କାର୍ଯ୍ୟକଳାପକୁ ରୋକିବା ପାଇଁ ବି ପୋଲିସ କଡ଼ାକଡ଼ି ନିଜର ରେଡ୍ ଏବଂ ଚେକିଂକୁ କରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚନ୍ଦ୍ରଶେଖରପୁର, ଇନଫୋସିଟି, କଟକ ରୋଡରେ ପୋଲିସ ରେଡ୍ କରିଛି। ଯାହା ଜଣାପଡ଼ିଛି, ରାତି 2:30 ଯାଏ ଖୋଲା ରହୁଛି କ୍ଲବ ଏବଂ ବାର୍। ବିଭିନ୍ନ ବାର୍ ଏବଂ କ୍ଲବରେ ପୋଲିସ କଡ଼ାକଡ଼ି ଚେକିଂ କରିଛି ଏବଂ ପୋଲିସର କଡ଼ାକଡ଼ି ଚେକିଂରୁ ଜଣାପଡ଼ିଛି ରାତି 2:30 ଯାଏ ଖୋଲା ରହୁଛି କ୍ଲବ ଏବଂ ବାର୍। ପୂର୍ବରୁ ବି ଏନେଇ ନିୟମ କରାଯାଇଥିଲା, ନିର୍ଦ୍ଦିଷ୍ଟ କେତୋଟି ବାର୍ ଯେଉଁମାନେ ଅନୁମତି ନେଇଥିଲେ ଏବଂ ସେମାନଙ୍କୁ ଅନୁମତି ଦିଆଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଟିକେ ଅଧିକ ସମୟ ବାର୍ ଖୋଲିବା ନେଇ କିମ୍ବା କ୍ଲବ ଖୋଲିବା ନେଇ, କିନ୍ତୁ ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ କିଛି ଭିନ୍ନ ସ୍ଥିତି ଏବଂ ସ୍ଥିତିରେ ସୁଧାର ଆଣିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଏନେଇକି ଅଧିକ ଆଲୋଚନା କରିବା, ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମର ଫୋନ ଲାଇନରେ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରେଡ୍ ଯେତେବେଳେ କରାଗଲା କଣ ନଜରକୁ ଆସିଲା, କେତେ ଜଣ ଏହାର ଏ ନିୟମର ଉଲ୍ଲଂଘନ କରିଛନ୍ତି?
ଦେଖନ୍ତୁ, ପାର୍ବଣ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ହୋଟେଲ, ବିଭିନ୍ନ ପବ୍, ବାର ଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର କିମ୍ବା ପବ୍ ଖୋଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉଛି କମିଶନର ପୋଲିସ। ତେଣୁ ସମାନ ଢଙ୍ଗରେ ଗତକାଲି ରାତିରେ ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, କଟକ ରୋଡ ଏମିତିକି ବିଭିନ୍ନ ଏରିଆରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା ଏବଂ ବିଶେଷ କରି ଯାହା ଦେଖାଯାଇଥିଲା, ଯେଉଁମାନେ ଅନୁମତି ନେଇଥିଲେ 1:30 ପର୍ଯ୍ୟନ୍ତ ପବ୍ କିମ୍ବା ବାର ଖୋଲିବାକୁ, ସେମାନେ 1:30 ବଜେ ବନ୍ଦ କରିଥିଲେ। କିନ୍ତୁ ଆଉ କିଛି ବାର ରହିଛି କିମ୍ବା ପବ୍ ରହିଛି, ଯୋଉମାନେ କି 2:30 ପର୍ଯ୍ୟନ୍ତ ସେମାନେ ଖୋଲା ରଖିଥିଲେ। ବିଶେଷ କରି ନାଇଟ୍ କ୍ଲବ କଥା କୁହନ୍ତୁ କିମ୍ବା ଆମ୍ବାସି ବାର କଥା କୁହନ୍ତୁ, ମିଡିଲଟନ କଥା କୁହନ୍ତୁ ଏବଂ ଚନ୍ଦ୍ରଶେଖରପୁର ଏରିଆରେ ବିଭିନ୍ନ ଯୋଉ ବାର ରହିଛି, ସେଗୁଡ଼ିକ ରାତି 2:30 ପର୍ଯ୍ୟନ୍ତ ଖୋଲା ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେଇଛି ଏବଂ ବିଶେଷ କରି ଗତକାଲି ରାତିରେ ଯେତେବେଳେ ପୋଲିସ ଚଢାଉ କରିଥିଲା, ମୁହୂର୍ତ୍ତରେ କିଛି ସ୍ଥାନରେ ମଧ୍ୟ କିଛି ୱେଡିଂ ଚାଲିଥିଲା, କିଛି ଫଟୋସୁଟ ଚାଲିଥିଲା। କିନ୍ତୁ ଯେତେବେଳେ ସେମାନେ ଆଇନକୁ ଖୁଲମ ଖୁଲ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବ। ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେଉଁ ସବୁ ବାର ଗୁଡ଼ିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିଲା, ସେମାନଙ୍କୁ ଆଜି ଡକାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯିବ, ଯୋଉ ଗାଇଡଲାଇନ ରହିଛି ଅବକାରୀ ବିଭାଗର, ସେ ବିଭାଗକୁ ଜଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇଦର ଫାଇନ ଆଦାୟ କରାଯିବ, ନଚେତ ଯୋଉମାନେ ବାର ଉଲ୍ଲଂଘନ କରୁଛନ୍ତି ନିୟମକୁ ଖୁଲମ ଖୋଲ, ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯିବ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଆକ୍ସନ ପୋଲିସ ନେଇଥିବା କଥା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଆଜି ଯେତେବେଳେ ରବିବାର ଅଛି, ତେଣୁ କୋଉଠି ନା କୋଉଠି ପୋଲିସ ପକ୍ଷରୁ ଅବକାରୀ ବିଭାଗକୁ ଚିଠି ଲେଖାଯିବ ଏବଂ ଯୋଉମାନେ ଏଭଳି ବାର ଗୁଡ଼ିକ କିମ୍ବା ପବ୍ ଗୁଡ଼ିକ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରି ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି, ସେମାନଙ୍କ ବାରକୁ କିଭଳି ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କିଭଳି ଲାଇସେନ୍ସ ନ ମିଳିବ, ସେ ଉପରେ ଅଧିକ ଗୁରୁତ୍ୱ ଦଉଛି କମିଶନର ପୋଲିସ।
ନିହାତି ଭାବରେ, ଏବଂ ସେହି କ୍ରମରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ତ ଜୋରଦାର କରାଯାଉଛି। ବିଶେଷ କରି ବାର ଏବଂ କ୍ଲବରେ ପୋଲିସ କଡ଼ାକଡ଼ି ଚେକିଂ କରୁଛି। ପ୍ରତ୍ୟେକଟି ଦିଗକୁ ତା ଉପରେ ନଜର ରଖାଯାଇଛି। ବାର ଡ୍ୟାନ୍ସର ହେଲେ କିମ୍ବା ବାରରେ କୌଣସି ଅନୈତିକ କାର୍ଯ୍ୟକଳାପ ହେଉଛି କି ନାହିଁ, କ'ଣ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ରହୁଛି, ବାରରେ କେମିତି କ'ଣ କର୍ମଚାରୀ କାମ କରୁଛନ୍ତି, ଏ ସବୁ ଦିଗକୁ ବି ପୋଲିସ ତାର ତନାଘନା ଏବଂ ତଦନ୍ତ ପରିସର ଭିତରେ ରଖିଥିବ। ଅନୁମାନ କରିବା କେବେ ପରବର୍ତ୍ତୀ ସମୟରେ କି ପାର୍ବଣ ଋତୁରେ ଏମିତି କିଛି ବ୍ୟତିକ୍ରମ ନଜରକୁ ନ ଆସୁ।
ଯଦି ପୋଲିସ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଉଛି, ତାହେଲେ ବି ଅଧିକ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଦେବୁ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।